ତଥ୍ୟ ମୁତାବକ ଭଦ୍ରକ ଜିଲ୍ଲାରେ 1,39,000 ଉଜ୍ଜ୍ୱଳା ହିତାଧିକାରୀ ଅଛନ୍ତି, କିନ୍ତୁ ସେଥିରୁ ମାତ୍ର 17-18 ହଜାର ପରିବାର ଦ୍ୱିତୀୟ ରିଫିଲ୍ କରୁଛନ୍ତି। ଫଳରେ ଯୋଜନା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ଚାନ୍ଦବାଲି ମୁଆଁ ଗାଁରୁ କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
ତୁଳସୀ ଚୁଲି ପାଖରେ ବସିଛନ୍ତି। କୁଟା ଓ ଘଷି ଜାଳି ଧୂଆଁରେ ରୋଷେଇ ଚାଲିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଘରର କେଉଁ କୋଣରେ ପଡ଼ିଛି। ଶାରଦାଙ୍କର ମଧ୍ୟ ସମାନ ଅବସ୍ଥା। ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି। ମାଳତୀ ଦାସ ମଧ୍ୟ ଗ୍ୟାସ୍ ବହି ଖଣ୍ଡେ ଯାହା ସାଇତି ରଖିଛନ୍ତି। ଥରେ ଗ୍ୟାସ୍ ବ୍ୟବହାର କରିବା ପରେ ଦ୍ୱିତୀୟ ଥର ରିଫିଲ୍ କରିନାହାନ୍ତି।
ସେତେବେଳେ କହିଥିଲେ ମାଗଣାରେ ଦେବେ ବୋଲି, ତାର ମାଗଣା ଇହାଦେ 900 ଟଙ୍କା ଲେଖା। ଆମେ 900 ଟଙ୍କା କେଉଁଠି ଆଣିବୁ? ଆଉ ବହି ତ ଏପର୍ଯ୍ୟନ୍ତ ଦେଉନାହାନ୍ତି, ବହି ତ ଦେଉନାହାନ୍ତି, ଆକାଉଣ୍ଟ ଆସିବ କେମିତି?
ରାନ୍ଧିମା ଗ୍ୟାସ୍ ଦେଇଥିଲେ, ସେ ତ ଗ୍ୟାସ୍ ସଇଲା। ଯେତେବେଳେ କହୁଛନ୍ତି ଏଇଖିନା 1000 ଲେଖା ଭର, ଆମେ ଦେମୁ ଗ୍ୟାସ୍। ଆମେ ପଇସା ପାଇମୁ କୋଉଠି? ଆମେ ଆଣିକି ରାନ୍ଧିବୁ? ବହି ଫହି କିଛି ଦେଇନାହିଁ ଏପର୍ଯ୍ୟନ୍ତ।
କେତେ ମାସ ହେଲା ଗ୍ୟାସ୍ ଆଣିଥିଲେ?
ଗ୍ୟାସ୍ ଆସିଲାଣି ବର୍ଷ ହେଲା। ମିଛରେ କହିଦେଇକିନି ପଇସା ପତ୍ର ନେଇ ଖାଇଲେ, ଆଉ ଆମ ବହିଟା ଉଠେଇ ନେଇ ଯାଇକିନି ସେମାନେ ରଖିକିନି ତାଙ୍କ ଟଙ୍କା ଉଠେଇ ଖାଇଲେ।
ଆଜ୍ଞା, 1900 କୋଉଠି ପାଇମୁ ନା ଗ୍ୟାସ୍ ଆଣି ଜାଳିବୁ? ଯୋଉ ଚୁଲି ଧୂଆଁକୁ ସେଇ ଚୁଲି ଧୂଆଁ।
ମୁଆଁ ଗାଁରେ ଉଜ୍ଜ୍ୱଳା ଯୋଜନାର ପ୍ରାୟ 40 ହିତାଧିକାରୀ ଅଛନ୍ତି। ଅଧିକାଂଶ ଦ୍ୱିତୀୟ ରିଫିଲ୍ କରିନାହାନ୍ତି, କାରଣ ପାଖରେ ଟଙ୍କା ନାହିଁ। ଗ୍ୟାସ୍ ସଂଯୋଗ ତ ମିଳିଲା, ଏଜେଣ୍ଟମାନେ ଗ୍ୟାସ୍ ବହି ନେଇଯାଇଛନ୍ତି।
ଗ୍ୟାସ୍ ବାହାରୁ ପଇସା ପାଇନି ସିନା କୋଉଠି କୋଉଠି ମୂଲ୍ୟ ନାଗିବୁ, କୋଉଠି ଖଟିତେ ଯିମୁ? ଏଇଠି ପଇସା କେତେ ଆଣିବୁ? ଆମେ ଛୁଆ ପିଲାଙ୍କୁ ଦେଖିବୁ ନା ଇଏ ଯିମୁ କୋଉଠି ଗ୍ୟାସ୍ ଭରିବାକୁ?
ଗ୍ୟାସ୍ ସେଇ ରକମ ରହିଛି ଟାଙ୍କି, ଆଉ ଚୁଲି ଜାଳରେ ସେଇ ରୋଷେଇ କରୁଛୁ, ସେଇ ରକମ ଧୂଆଁର, ଯୋଉ ଧୂଆଁର କରୁଥିଲୁ ସେଇ ଧୂଆଁର କରୁଛୁ ଆଉ।
ଉଜ୍ଜ୍ୱଳା ଯୋଜନାରେ ଦିଆଯାଉଛି ଗ୍ୟାସ୍ ସିଲିଣ୍ଡର ଆଉ ତାର ଯେଉଁ ଷ୍ଟୋଭ୍। ଏଜେଣ୍ଟ ମାନେ କ'ଣ କଲେ ନା, ତାଙ୍କୁ ଖାଲି ଷ୍ଟୋଭ୍ ଆଉ ଗ୍ୟାସ୍ ସିଲିଣ୍ଡର ଦେଇଦେଲେ, ଯେଉଁଟାକି ଆଉ ତାଙ୍କୁ ତାଙ୍କର ବହି ଦେଲେ ନାହିଁ। ସେମାନେ ପରବର୍ତ୍ତୀ ରିଫିଲିଂ ଯେତେବେଳେ କରିବାକୁ ବହି ପାଉନାହାନ୍ତି, ବହି ଯେତେବେଳେ ନ ପାଉଛନ୍ତି, ସେମାନେ ବାଧ୍ୟ ହେଇକି ରିଫିଲିଂ କରିପାରୁନାହାନ୍ତି। ସେ ଉଜ୍ଜ୍ୱଳା ଯୋଜନା ସେଠି ସେମାନେ ଉପକୃତ ହେଇପାରିଲେନି।
ରୋଷେଇ ଧୂଆଁରେ ଗରିବ ମହିଳାଙ୍କ ଆଖିରୁ ଲୁହ ଝରିବନି, ଏ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଉଜ୍ଜ୍ୱଳା ଯୋଜନା। କିନ୍ତୁ ଅର୍ଥ ଅଭାବ ହେଉ କି ଅନ୍ୟ କାରଣ, ଏବେ ଉଜ୍ଜ୍ୱଳା କେଉଁ ଅନ୍ଧାର ଘରେ ପଡ଼ିଛି ଆଉ କେଉଁଠି ଖଟ ତଳେ ଗଡୁଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।